ରିଅଲ ଭିଲେଜ ଫୁଡ଼ର ନୂଆ ଏପିସୋଡ଼କୁ ଚିକେନ୍ କଷା ଦେବା, ତା ସହିତ ପିଆଜ। ଚିକେନ୍ ପାଇଁ ଆବଶ୍ୟକ ମସଲା ଗୁଡ଼ିକ ନାଁ ମୁଁ କହିଦେଉଛି। ଅଦା ରସୁଣ ପେଷ୍ଟ, ତେଜପତ୍ର, ଗୋଟା ମସଲା, ଲୁଣ, ହଳଦୀ, ଜିରା, ଚିନି, କରି ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ମସଲା ଆଉ ମିଟ୍ ମସଲା, ଗରମ ମସଲା ଆଉ ଏ କସ୍ତୁରୀ ମେଥି, ଆଳୁ, ତେଲ, ଟମାଟୋ। ଆସନ୍ତୁ ତେଲ ପକାଇବା। ଚିନି ଟିକେ ଦେବା ରଙ୍ଗ ପାଇଁ, କଲର୍ ଆସିବ ଟିକେ ଭଲ। ତେଜପତ୍ର, ଗୋଟା ମସଲା, ଜିରା ଟିକେ ପକେଇଲି।
ଅଦା।
ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ପକେଇଲି। ଆବଶ୍ୟକ ଅନୁଯାୟୀ ଲୁଣ ଦେଲି। ଲଙ୍କା ଗୁଣ୍ଡ ଦେଲି, ବେଶୀ ପକେଇଲେ ରାଗ ହେଇଯିବ, ଅଳ୍ପ ସ୍ଲାଇସ୍ ପକାଉଛି। ଚିକେନ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଗିଯାଉଛି, ପାଣି ଟିକେ ଦେଲି ଅଳ୍ପ ସ୍ଲାଇସ୍। ଏଥରକ ଟମାଟୋ ଦବା, ଟମାଟୋ। ମେଥି ପତ୍ର ଟିକେ ପକେଇଲି।
ଚିକେନଟାକୁ ଭଲ ଭାବରେ ମିକ୍ସ କରିଦେବା।